ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ତ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ କ୍ଲାସ୍ 10ର ଅନୁଶୀଳନୀ 5Aର କୋଶ୍ଚିନ୍ ନମ୍ବର 1ଠୁ ଆମେ ଡିସ୍କସନ୍ କରିବା। ଆମର ସବୁ ବେସିକ୍ କନସେପ୍ଟ ଯେତକ ଥିଲା, ଅନୁଶୀଳନୀ 1ରେ ଯାହା ଦରକାର ଥିଲା, ସେ ବେସିକ୍ କନସେପ୍ଟ ଗୁଡ଼ିକ ମୁଁ କହିଦେଇଛି ଆଉ ଦୁଇଟି ଏକ୍ଜାମ୍ପଲ୍ ମଧ୍ୟ ଆମେ ଡିସ୍କସନ୍ କରିଦେଇଥିଲେ। ତେଣୁ ତୁମେ ଯଦି ବେସିକ୍ କନସେପ୍ଟ ଭିଡ଼ିଓ ଦେଖିନ, ତାକୁ ଯାଇକି ପ୍ରଥମେ ଦେଖ। ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 5A discussion କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଆଟେଣ୍ଡାନ୍ସ ପକାଇ ଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେତେ ବି ତୁମର ପାଠ ପଢ଼ା ହେବ, ତୁମର କ୍ଲାସ୍ 10 ପାଇଁ ସମ୍ପୂର୍ଣ୍ଣ ଡେଡିକେଟେଡ଼ ଏଇ ଚ୍ୟାନେଲଟା। ତେଣୁ କ୍ଲାସ୍ 10ର ସବୁ କୋର୍ସ ଆମର ଏଥିରେ କମ୍ପ୍ଲିଟ୍ ହେବ। ତେଣୁ ସମସ୍ତେ ଚ୍ୟାନେଲକୁ ଫଲୋ କର, ଯାହା ବି ତୁମର ଭିଡ଼ିଓ ଆସିବ ତାକୁ ତୁମେ ସର୍ବପ୍ରଥମେ ପାଇପାରିବ। ତାହେଲେ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 1। ଦେଖ, ତୁମେ ସମସ୍ତେ ନୋଟ୍ ଆଉ ପେନ୍ ଆଉ ନୋଟବୁକ୍ ନେଇକି ବସ। ଦେଖ, ସେ କ'ଣ କହିଛି। ସେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ସବୁ ଦେଇଛି, ଆଇ ଦେଇଛି, ହେଲେ ପରିଧି କେତେ? ଆଇରେ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କହିଲେ କ'ଣ ନା ଆର୍ ଦେଇଛି ଆମକୁ 10 ସେମି। ତାହେଲେ ଆମକୁ ପରିଧିର ସୂତ୍ର ଆମେ ଜାଣିଛେ କ'ଣ ନା 2 ପାଇ ଆର୍। କଲୁ 2 ଗୁଣନ ପାଇ ଜାଗାରେ କେତେ ପକାଇବା ନା 22 ବାଇ 7 ଗୁଣନ ଆର୍ ଜାଗାରେ ପକାଇବା ଆମେ 10। ଦେଖ, ପାଇର ମୂଲ୍ୟ ଦେଇଛି 22 ବାଇ 7। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ ଦେଖ, ଏ 22 ଦୁଣେ କେତେ ହେଇଗଲା? 22 ଦୁଣେ 44 ଦଶା 440 ବାଇ 7, ଏତିକି ହେଇଯିବ ଆମର କ'ଣ ପରିଧି। ବୁଝିପାରିଲ? ତାକୁ ତୁମେ ଦଶମିକରେ କରିପାରିବ। ଦଶମିକରେ କଲେ ଆମର କେତେ ହେବ? 742, 2 20, 7 ଦୁଣେ 14, ବଳିଲା 6 60, 7 7 ନୂଆ 63, 7 ଅଷ୍ଟା 56, ବଳିବ 4 40, ତାପରେ 7 ପଞ୍ଚା 35, 62.85। ଏଇଟା କ'ଣ ହେଇଯିବ? ସେଣ୍ଟିମିଟର। ବୁଝିପାରିଲ? ତେଣୁ ତୁମେ ଏତିକି ରଖିଲେ ବି ମାର୍କ ମିଳିବ। ତୁମେ ଯଦି ତାକୁ ଦଶମିକରେ କରିପାରିବ ତାହେଲେ ଆହୁରି ଭଲ। ତାହେଲେ ଦେଖିବା ଡବଲ I. Double ଆଇରେ ଆମର ଦେଇଦେଇଛି ବ୍ୟାସାର୍ଦ୍ଧ ଦେଇଛି କେତେ? ଆର୍ ଦେଇଛି 2.8 ସେମି। ଆର୍ ଯଦି 2.8 ସେମି ହେଲେ ସେ ଆମକୁ ପରିଧି ପଚାରିଛି। ପରିଧି ମାନେ କ'ଣ? 2 ପାଇ ଆର୍। ତାହେଲେ ଦେଖ, 2 ଗୁଣନ ପାଇ ଜାଗାରେ କେତେ ପକାଇବା ନା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ କେତେ ପକାଇବା? 2.8। ତାହେଲେ ଦେଖ, ତୁମକୁ ଯଦି ଦଶମିକରେ ଅସୁବିଧା ହେଉଛି, ତୁମେ ଏଟାକୁ ଭଗ୍ନାଂଶ ମଧ୍ୟ କରିପାରିବ। 22 ବାଇ 7 ରଖିଦେବ, ଏଟା 28 ବାଇ ଏଟା ହେଇଯିବ ଆମର କ'ଣ 2.8ଟା 28 ବାଇ 10 ହେଇଯିବ। ତାହେଲେ 7 ଚଉକୁ 28, 2ରେ କାଟିଲେ ଏଟା ହେଇଗଲା କେତେ ଆମର 5। ଦେଖ, କେତେ ଗଲା ନା ଏଟା ଆମେ ଯେତେବେଳେ ଗୁଣିଦେଲେ 22 ଚଉ 88, ଇଏ ତଳେ କେତେ ଅଛି? 5 ଅଛି। ତେଣୁ 88 ବାଇ 5 ହେଲେ ଆମର ପଡ଼ିଲା 5 କେ 5, ବଳିଲା 3, ହେଲା 38, 5 ସତା 35, ବଳିଲା 3 30, 530, 17.6। ଏଟା ଆମର କେଉଁଥିରେ ଦେଇଛି? ମିଟର ଦେଇଛି। ତେଣୁ ଏତିକି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖିବା ଟ୍ରିପଲ୍ I. ଦେଖ, ଟ୍ରିପଲ୍ I beet କହିଛି, ଏଥିରେ ଆମକୁ ଆର୍ ଦେଇଛି କେତେ? ଆର୍ ଦେଇଛି 14 ସେମି। ତାହେଲେ ଆମେ କ'ଣ କରିବା ନା ପରିଧି କରିବା, ଅର୍ଥାତ 2 ପାଇ ଆର୍, କାରଣ ପରିଧିର ସୂତ୍ର ହେଲା 2 ପାଇ ଆର୍। 2 ଗୁଣନ ପାଇ ଜାଗାରେ ପକାଇବା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ପକାଇବା କେତେ? 14। ତାହେଲେ ଏଟା 7ରେ କାଟିଲେ କେତେ ନା 7 ଦୁଣେ 14, ତାହେଲେ ଇଏ ହେଇଗଲା କେତେ? 2 ଦୁଣେ 4, 22 ଚଉ 88। ତାହେଲେ 88 ସେମି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? I ବି ପୁରା ଇଜି ଅଛି ନା, କେବଳ ବ୍ୟାସାର୍ଦ୍ଧ ଜାଗାରେ ବ୍ୟାସାର୍ଦ୍ଧର ମୂଲ୍ୟ ପକାଇବ। ତାହେଲେ ଦେଖ, ନେକ୍ସଟ ଦେଇଛି ବ୍ୟାସାର୍ଦ୍ଧ ଦେଇଛି 4.2 ସେମି। ଯଦି ଆର୍ 4.2 ହେଲା ତାହେଲେ ପରିଧି କେତେ? ପରିଧି ତାହେଲେ ଆମେ ଜାଣିଛେ 2 ପାଇ ଆର୍। ହେଲେ 2 ଗୁଣନ ପାଇ ଜାଗାରେ ପକାଇବା 22 ବାଇ 7, ଆର୍ ଜାଗାରେ କେତେ ପକାଇବା ନା 4.2। ତାହେଲେ ଏଟାକୁ ଆମେ ଲେଖିପାରିବା 2 ଗୁଣନ 22 ବାଇ 7, ଏଟା 4.2ଟାକୁ ଆମେ କ'ଣ ଲେଖିପାରିବା? 42 ବାଇ 10 ଲେଖିପାରିବା। ତାହେଲେ 7 142, 2ରେ କାଟିଲେ ଏଟା ହେଇଗଲା କେତେ? 5। ତାହେଲେ 22 ଗୁଣନ 6 ହେଲେ 6 ଦୁଣେ 12, 2 ରଖିନେଲା 1, 6 ଦୁଣେ 12 1 13, 132.5। ତାହେଲେ ଏଟାକୁ ଆମେ ଦଶମିକ କରିଦେବା। ଦଶମିକ କଲେ 5 ଦୁଣେ 10, ବଳିଲା 3 32, 530, ବଳିଲା 2 20, 5 ଚଉ 20, 26.4 ସେମି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 1ରେ ଏଇ ଚାରିଟା ବିଟ୍ ଥିଲା, ଏଟା 1ର ଏ ନମ୍ବର ଦେଇଛି। ଆମେ ବର୍ତ୍ତମାନ କରିବା କ'ଣ ନା 1 ନମ୍ବରର ବି ବିଟ୍ କରିବା। ସମସ୍ତେ ଏଠୁ ନୋଟ୍ କରି ଦେଖ। ଆମେ କୋଶ୍ଚିନ୍ ନମ୍ବର 1ର ବର୍ତ୍ତମାନ ଆମେ ବି ବିଟ୍ ଦେଖିବା। ସେଟା ଥିଲା ଏ ବିଟ୍, ଏ ବିଟ୍ର ଚାରିଟା କୋଶ୍ଚିନ୍ ଦେଇଥିଲା। ଏବେ ଦେଖିବା ବି ବିଟ୍। ବି ବିଟ୍ରେ ଦେଖ ଦେଇଛି କ'ଣ ନା ବୃତ୍ତର ପରିଧି ଦେଇଛି, ଆମକୁ ବ୍ୟାସାର୍ଦ୍ଧ ପଚାରିଛି। ତାହେଲେ ବି ବିଟ୍ର I number ଦେଇଛି ବୃତ୍ତର ପରିଧି ଅର୍ଥାତ 2 ପାଇ ଆର୍ ଦେଇଛି ଆମକୁ କେତେ ନା 34.9 ସେମି। ତାହେଲେ ଦେଖ, 2 ପାଇ ଆର୍, ତାହେଲେ 2 ଗୁଣନ ପାଇ ଜାଗାରେ ଦେଖ ତୁମ ବହିରେ ଦେଇଛି, ପାଇ ଜାଗାରେ ଆମେ ଏଠି ମୂଲ୍ୟ ପକାଇବା 3.141 ଗୁଣନ ଆର୍ is equal to 34.9। ତାହେଲେ ବର୍ତ୍ତମାନ ଆମେ କେବଳ ଆର୍ଟା କ'ଣ ହେଇଯିବ ନା 34.9, ଏଟାକୁ ଆମେ ଭଗ୍ନାଂଶରେ କରିଦେଲେ 349 ବାଇ 10 ଲେଖିପାରିବା। ଆଉ ଏ ଯେଉଁ ଦୁଇଟା କ'ଣ ହେଇଛି, 2 ଆଉ 3.141 ଏମାନେ କ'ଣ ହେଇଛନ୍ତି ନା ଗୁଣି ହେଇକି ଅଛନ୍ତି, ତେଣୁ ଏକରକୁ ଆସିଲେ କ'ଣ ହେଇବ? ହରି ହେଇଯିବ। ତେଣୁ 3.141 ଏଟା ହେଇଯିବ। ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା ତାହେଲେ 349 ବାଇ 10।
ଗୁଣନ 2। ଏଟାକୁ ଆମେ ଯଦି ସଂଖ୍ୟା କରିଦେବା, ତାହେଲେ 3141, ଦଶମିକ ପରେ ତିନିଟା ସଂଖ୍ୟା ଥିଲା, ଉପରେ ତିନିଟା ଆମର, ଅର୍ଥାତ 1000 ହେବାକୁ ପଡ଼ିବ। ତାହେଲେ ଦେଖ, ବର୍ତ୍ତମାନ ଆମେ ଗୁଣିବା, କାଟିବା, କେଉଁଥିରେ କଟୁଛି। ଦେଖ, ସମସ୍ତେ ଭଲ ଭାବେ ଲକ୍ଷ୍ୟ କର। ଦେଖ, 349ରେ ଏଟାକୁ ଯଦି ଆମେ କାଟିବା, ତାହେଲେ ଏଟା ହେଉଛି କ'ଣ ନା 349ର 9। ଦେଖ, ଏଠି 1 ଅଛି, ଏଠି 9 ଅଛି, ତେଣୁ 9 ନୂଆ 81 ହେବ। ତେଣୁ ସେଇ ଅନୁସାରେ ତୁମେ ଟିକେ କାଲକୁଲେସନ୍ କରିବ। ତାପରେ 10ରେ ଏଟାକୁ କାଟିଦେଲେ ଆମର କେତେ ହେଇଗଲା ନା 100। 2ରେ କାଟିଲେ ଏଟା ହେଇଗଲା କେତେ? 50। ତାହେଲେ 50 ବାଇ 9। ତାହେଲେ ଏଟାକୁ ଆମେ ଲେଖିପାରିବା 9 ପଞ୍ଚା 45, 5.5 ବାଇ 9। ଏତିକି ଆମର ସେମି ହେଇଯିବ କ'ଣ ରାଇଟ୍ ଆନ୍ସର୍। 5.5 ବାଇ 9 ହେଇଯିବ କ'ଣ ଆମର ବ୍ୟାସାର୍ଦ୍ଧ। ତାହେଲେ ବୁଝିପାରିଲ ସମସ୍ତେ? I number beet ସମସ୍ତେ ଦେଖିବ, ପାଏର ମୂଲ୍ୟ ଯେତିକି ଦେଇଛି ସେଇଟା ତୁମେ ପକେଇବ। ବର୍ତ୍ତମାନ ଆମେ ଦେଖିବା ଡବଲ I beet ବି ନମ୍ବରରେ ସେ ଦେଇଛି ପରିଧି ଦେଇଛି, ଅର୍ଥାତ 2 ପାଇ ଆର୍ ଆମକୁ ଦେଇଛି କେତେ ନା 1047 ସେମି। ତାହେଲେ ସେଇଥିରୁ ଆମେ କାଲକୁଲେଟ୍ କରିପାରିବା। ତାହେଲେ 2 ଗୁଣନ ପାଏ ଜାଗାରେ ଲେଖିବା କେତେ ନା 3.141 ଗୁଣନ ଆର୍ is equal to 1047। ତାହେଲେ ଆମର ଖାଲି ଆର୍ଟା କେତେ ହେଇଯିବ? ଖାଲି ଆର୍ ହେଇଯିବ 1047 ହରଣ 2 10 ଗୁଣନ 3.141। ତାହେଲେ ଆକୁ ସେମିତି ଆମେ କ'ଣ କରିବା? ଦଶମିକଟାକୁ ଭଗ୍ନାଂଶ କରିଦେବା। ତାହେଲେ ଆର୍ is equal to 1047 Bai 2 ଗୁଣନ ଏଟା ହେଇଯିବ 3141 ଗୁଣନ ଏଟା କେତେ ହେଇଯିବ ନା ଉପରେ ହେଇଯିବ ଆମର କେତେ? 1000। ତାହେଲେ ଦେଖିଲ, ଏଠି 7 ଅଛି, ଏଠି 3 ଅଛି, ନିଶ୍ଚିନ୍ତ ଏଟା 1047ର 3 ଗୁଣ ହେଇଥିବ। ତଥାପି ଆମେ ଚେକ୍ କରିଦେବା। 1047ରେ ଆମେ 3 ଗୁଣିଦେବା। ତାହେଲେ ଦେଖ, 7 ତିରି 21, 2, 4 ତିରି 12, 2 14, 1, 3 0 0 1 1, 3 କେ 3, 3 1 4 1 ହେଉଛି ନା? ତେଣୁ 1047ର ଏଟା 3 ଗୁଣା। ବୁଝିପାରିଲ? 2ରେ ଏଟାକୁ କାଟିଲେ ଆମର କେତେ ହେଇଗଲା ନା 500 ହେଇଗଲା। ତାହେଲେ ଏଟାକୁ ଦେଖ, ସଲ୍ଭ କରିବା। ତାହେଲେ ଆର୍ is equal to ଆମର କେତେ ହେଇଯିବ? 3ରେ ହର, 3 କେ 3 ପଡ଼ିଲା 2 20, 318, 2 20, 318। ତାହେଲେ 166.2 ବାଇ 3 ସେମି। ଏତିକି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଦେଖିବା ଆମେ ଟ୍ରିପଲ୍ I beet. ଦେଖ, ଟ୍ରିପଲ୍ I ଆମର କ'ଣ ଦେଇଛି? 3 ନମ୍ବର ବିଟ୍ ଦେଇଛି 2 ପାଇ ଆର୍, ଅର୍ଥାତ ପରିଧି ଆମକୁ କେତେ ଦେଇଛି? ପରିଧିର ପରିମାଣ ଆମକୁ ଦେଇଛି 25.128 ସେମି, ଏତିକି ସେମି ଦେଇଛି। ତାହେଲେ ଦେଖ, ଆମେ ମୂଲ୍ୟ ପକାଇବା 3 ଦଶମିକ, ପାଏ ଜାଗାରେ ପକାଇବା 3.141 ଗୁଣନ ଆର୍ is equal to 25.128। ତାହେଲେ ଆମେ ଏଠି କରିପାରିବା କ'ଣ ନା କେବଳ ଆର୍ is equal to କେତେ ହେଇଯିବ ନା 25.128। ଏଇ ଦୁଇଟା ହରଣ ହେବ, 3.141ଟା ବି ଆମର ହରଣ ହେବ। ତାହେଲେ ଦେଖ, ଉପରେ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତଳେ ବି ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ ଦଶମିକ ଦଶମିକ କ୍ୟାନସେଲ୍ ହେଇଗଲା। କେବଳ ଆମେ ସଂଖ୍ୟା ଲେଖିବା 25.1 25 128, 2 ଗୁଣନ ଇଏ ହେଇଗଲା 3141। ତାହେଲେ ଦେଖ, ବର୍ତ୍ତମାନ ଆକୁ ଆମେ କାଟିବା, ଦେଖିବା। ଦେଖ, ଏଠି 8 ଅଛି, ଏଠି 1 ଅଛି, ତେଣୁ ମୋତେ ଲାଗୁଛି ଏଟା ୟାର 8 ଗୁଣା ହେଇଥିବ। ତଥାପି ଆମେ ଟିକେ ଚେକ୍ କରିଦେବା। ତାହେଲେ ଦେଖ, 3 1 4 1ରେ ଆମେ 8 ଗୁଣିବା। 3 1 4 1, 8ରେ ଗୁଣ, 8 କେ 8, 8 ଚଉ 32, 2 ରଖିନେଲା 3, 8 କେ 8, 3 11, 1, 8 ତିରି 24, 1 25 ହେଉଛି ନା? 25 1 2 8, ତେଣୁ ହେଉଛି। ତେଣୁ ଏଟା ୟାର 8 ଗୁଣ। ଦେଖ ପିଲାମାନେ, ସେ ପ୍ରଶ୍ନ ସେଇ ଅନୁସାରେ ତୁମକୁ ଜାଣିକି ଦେଇଛି, ତେଣୁ ତୁମେମାନେ ଟିକେ କାଲକୁଲେସନ୍ କରିଦେଲେ ତୁମର ଆରାମସେ। ତୁମେ ଟିକେ ଚେକ୍ କରିବା, ଚେକ୍ କରିବାରେ ଆମର ଅସୁବିଧା ଯଦି କଟିଲା କଟିଲା, ନହେଲେ ନାହିଁ, ତାପରେ ଆଉ କ'ଣ ଦେଖିବା। ତେଣୁ ପ୍ରଥମେ ଆମେ ଏଇଟାକୁ ଚେକ୍ କରିବାକୁ ତୁମେ ଚେଷ୍ଟା କରିବ। ତାହେଲେ ଇଏ ହେଇଗଲା କେତେ? ଉପରେ ରହିଲା 8, ଇଏ ତଳେ ରହିଲା 2, ତେଣୁ 8 ବାଇ 2 ହେଇଗଲା 4 ସେମି। ତାହେଲେ ବ୍ୟାସାର୍ଦ୍ଧ ଆମର ବାହାରି ପଡ଼ିଲା କେତେ? 4 ସେମି। ଦେଖ, ପୁରା ସିମ୍ପଲ୍, ତୁମକୁ କିପରି କାଲକୁଲେସନ୍ ତାକୁ ମଧ୍ୟ ମୁଁ ଶିଖଉଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅ, ଆଉ ଆଶା କରୁଛି ତୁମକୁ ଭଲ ମଧ୍ୟ ଲାଗୁଥିବ। ଦେଖ, ଆଇଭି ଦେଖିବା, ଦେଇଛି ଆମର କେତେ ନା ପରିଧି ଦେଇଛି, ଅର୍ଥାତ 2 ପାଇ ଆର୍ ଦେଇଛି ଆମକୁ 15.705। ତାହେଲେ ଆମେ ସେଇଭଳି କରିବା, 2 ଗୁଣନ ପାଇ ଜାଗାରେ ପକାଇବା 3.141 ଗୁଣନ ଆର୍ is equal to 15.705। ତାହେଲେ ଦେଖ, ଖାଲି ଆର୍ଟା ଆମର କେତେ ହେଇଯିବ ନା 15.705 ହରଣ 2 ଗୁଣନ, ଏଟା ହରଣ ହେଇଯିବ ନା, ଏଟା ବି ହରଣ ହେଇଯିବ, କାରଣ ଆର୍ ସହିତ ଏଟା ଗୁଣା ହେଇକି ଅଛି। ତେଣୁ ସମାନ ଚିହ୍ନର ଏକର ପାର୍ଶ୍ୱକୁ ଆସିଲେ ଏଟା ହରଣ ହେଇଯିବ। ତାହେଲେ 3.141। ତାହେଲେ ଖାଲି ଆର୍ କେତେ ହେଇଯିବ? ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ କଟିଗଲା। ତାହେଲେ 15 705 ହୋଲ୍ ଡିଭାଇଡେଡ଼ ବାଇ 2 ଗୁଣନ 3 1 4 1। ତାହେଲେ ଦେଖ, 1ର ଏଟା 5 ଗୁଣା, ତେଣୁ ଆମେ ଚେକ୍ କରିବା, 3 1 4 1ରେ 5 ଗୁଣିକି ଦେଖିବା ଏଟା ହେଉଛି କି ନାହିଁ। 5 କେ 5, 5 ଚଉ 20, 0 ରଖିନେଲା 2, 5 କେ 5 2 7, 5 ତିରି 15। ଦେଖ, 15 7 0 5 ହେଉଛି ନା? ତେଣୁ ଏଟାକୁ ଆମେ ଯଦି କାଟିଦେବା, ଏଇଟା ହେବ କେତେ? 5। ତାହେଲେ ଦେଖ, ଏଟାକୁ ଆମେ ଯଦି ଲେଖିବା 5 ବାଇ 2 କେତେ? 2.5 ସେମି। ତାହେଲେ ଉତ୍ତର ଆମର କେତେ ହେଇଗଲା? 2.5 ସେମି। ତାହେଲେ ପିଲାମାନେ, ଆମର କୋଶ୍ଚିନ୍ ନମ୍ବର 1 ସରିଗଲା, କୋଶ୍ଚିନ୍ ନମ୍ବର 2 ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 3କୁ ଡିସ୍କସନ୍ କରିବା। ଆଶା କରୁଛି ତୁମେ ସମସ୍ତେ ଆକୁ ନୋଟ୍ କରିନେଇଥିବ, ନହେଲେ ତୁମେ ବର୍ତ୍ତମାନ ସ୍କ୍ରିନସଟ୍ ମାରିଦିଅ। ନେକ୍ସଟ ଦେଖ, ଆମେ ଦେଖିବା 2 ନମ୍ବର କୋଶ୍ଚିନ୍।
ଦେଖ, 2 ନମ୍ବରରେ ସେ କ'ଣ କହିଛି ନା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟକୁ ସେ କ'ଣ କହିଛି ଆମେ ନେବା। ଦେଖ, ଚାପର ଦୈର୍ଘ୍ୟକୁ ଆମେ ଏଲ୍ ନେବା, କାରଣ ଏଟା ବି ଆମେ ବେସିକ୍ କନସେପ୍ଟରେ ପଢ଼ିଛେ, ତଥାପି ସେ ଆମକୁ କହିଦେଇଛି। ଆଉ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନିଅନ୍ତି? ଆର୍ ନିଅନ୍ତି। ଆଉ ତାପରେ କ'ଣ ଦେଇଛି ନା ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପକୁ ଆମେ କ'ଣ ନିଅନ୍ତି? ଥିଟା ନିଅନ୍ତି। ସେଇଟା ସେ ଆମକୁ ପ୍ରଶ୍ନରେ ଦେଇଦେଇଛି। ଯଦି ଏଇଟା ହେଲା ଡିଗ୍ରୀ ପରିମାପ ଥିଟା ହୁଏ, ତାହେଲେ ଦେଖ 2 ନମ୍ବର ଆଇରେ ସେ କ'ଣ କହିଛି? ଆର୍ ଦେଇଛି। ଆର୍ ଦେଇଛି ଆମକୁ 56 ସେମି, ଲେଖିଦେବା ଯାହା ଦତ୍ତ ଅଛି। ଥିଟା ଦେଇଛି ଆମକୁ 45 degree, 45 degree. L ଆମକୁ ସେ ପଚାରିଛି, ଏଲ୍ ଆମକୁ ପଚାରିଛି। ତାହେଲେ ଆମେ ଜାଣିଛେ କ'ଣ ନା L is equal to theta by 360 ସୂତ୍ର ପକାଇ ପାରିବ, 180 ପକାଇ ପାରିବ। ଆମେ ଏଠି 180 ପକାଇଦେବା, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଦେଖ, L is equal to that implies theta ଜାଗାରେ ପକାଇବା 45, 180, ପାଏ ଜାଗାରେ ଦେଖ ପାଏର ମୂଲ୍ୟ ଆମକୁ ପକାଇ କହିଛି 22/7 ନେବାକୁ, ତେଣୁ 22/7 ଗୁଣନ ଆର୍ ଜାଗାରେ ଆମେ କେତେ ଲେଖିବା? 56 ଲେଖିବା। ତାହେଲେ ଦେଖ, 45 ଚଉ 180, 4ରେ 7 ଅଷ୍ଟା 56, 4ରେ କାଟିଲେ ଏଟା ହେଇଗଲା 2। ତାହେଲେ ଏଲ୍ର ମୂଲ୍ୟ ଆମର କେତେ ବାହାରିଲା? ଇଏ 22, ଇଏ 2, 22 ଦୁଣେ 44 ସେମି। ବୁଝିପାରିଲ? ତାହେଲେ ଏଲ୍ର ମୂଲ୍ୟ ଆମର କେତେ? ଚାପର ଦୈର୍ଘ୍ୟ ହେଇଗଲା ଆମର 44 ସେମି। ସମସ୍ତେ ବୁଝିପାରିଲ କିଭଳି ହେଲା? କେବଳ ସୂତ୍ର ପକାଇବାର ଅଛି। ତାପରେ ଦେଖ, ଆମେ ଦେଖିବା ଡବଲ I BT. Double ଆଇରେ ଆମକୁ କ'ଣ କହିଛି ନା ଏଲ୍ର ଦୈର୍ଘ୍ୟ ଦେଇଛି। ଏଲ୍ର ଦୈର୍ଘ୍ୟ ଦେଇଛି 110 ସେମି। ତାପରେ ଥିଟା ଦେଇଛି। ଥିଟାର ମୂଲ୍ୟ ଆମକୁ କେତେ ଦେଇଛି ନା 75 ଡିଗ୍ରୀ। ତାପରେ ଆମକୁ ଆର୍ ପଚାରିଛି, ଆର୍ ଏଠି ଆମକୁ ପଚାରିଛି। ତାହେଲେ ଆମେ ସେଇ ସେମ୍ ସୂତ୍ର ପକାଇବା। ଆମେ ଜାଣିଛେ କ'ଣ ନା L is equal to theta, ଏଟା ଦେଖ, ଏଟା ସରିଗଲା I, theta by 180 into pi r ନା ନାହିଁ? ତାହେଲେ ଏଲ୍ ଜାଗାରେ ଏଲ୍ର ମୂଲ୍ୟ ପକା, ଏଲ୍ ହେଇଗଲା ଆମର 110। ଥିଟା ଜାଗାରେ ଆମେ ପକାଇବା କେତେ ନା ସମାନ ଚିହ୍ନ ଦେବା, ଥିଟା ଜାଗାରେ ପକାଇବା 75 ବାଇ 180, ପାଏ ଜାଗାରେ ପକାଇବା ଆମେ 22 ବାଇ 7 ଇଣ୍ଟୁ ଆର୍କୁ ଆର୍ ରହିଲା। ତାହେଲେ ଦେଖ, ଆମେ ଏଟାକୁ ଯଦି କାଟିବା ତାହେଲେ 5ରେ କାଟ, 15ରେ କାଟ, 15 ପଞ୍ଚା 75। ଏଟା 15ରେ କାଟିଲେ 15 କେ 15, 3 30, 15 ଦୁଣେ 30, 12 ହେଇଗଲା। ତାହେଲେ ଦେଖ, ଆର୍ is equal to କେତେ ହେବ? ଆର୍ଟାକୁ ଆମେ ଏକରେ ରଖିଲେ, ତାହେଲେ ଦେଖ ଏଟା ଅଛି କେତେ? 110। ଆର୍ଟାକୁ ଯଦି ଆମେ ଏକରେ ରଖିଛେ, ତାମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଆର କରକୁ ଯିବ। ତାହେଲେ 12 ତଳେ ଅଛି, ଉପରକୁ ଯିବ, ତେଣୁ ଗୁଣନ ହେବ। ଆଉ 7 ବି ତଳେ ଅଛି, ଉପରକୁ ଯିବ, ତେଣୁ ଗୁଣନ ହେବ। ତାପରେ 5 ଆଉ 22 ଏମାନେ କେଉଁଠିକି ଆସିବେ ନା ତଳକୁ ଆସିବେ। ବୁଝିପାରିଲ? ତାହେଲେ 11ରେ କାଟିଲେ 11 ଦଶା 110, 11 ଦୁଣେ 22। ବୁଝିପାରିଲ? ତାହେଲେ 5 ଦୁଣେ 10 କଟିଗଲା, 12 ସତା 84। ତାହେଲେ ଆର୍ର ଦୈର୍ଘ୍ୟ ଆମର କେତେ ହେଇଗଲା? 84 ମିଟର। ବୁଝିପାରିଲ? ଏଠି ମିଟର, ଏଲ୍ର ଆମର ମିଟର ଦେଇଥିଲା, ତେଣୁ ଆନ୍ସର ଆମର ମିଟରରେ ମଧ୍ୟ ଆସିବ। ତାହେଲେ ବ୍ୟାସାର୍ଦ୍ଧ ସମସ୍ତେ କାଲକୁଲେସନ୍ କରିପାରିଲ। ତାପରେ ଆମେ ଦେଖିବା ଟ୍ରିପଲ୍ I ଗଲା, ଆମେ ଏବେ ଦେଖିବା ଟ୍ରିପଲ୍ I BT. Double I ସରିଗଲା, ଟ୍ରିପଲ୍ I ଦେଖ। ଟ୍ରିପଲ୍ I ଆମର ଦେଇଛି 2 ଆର୍, ଅର୍ଥାତ 2 ଆର୍ ଦେଇଛି ଆମକୁ କେତେ ନା 9 ଡେସିମିଟର। 2 ଆର୍ର ମୂଲ୍ୟ କେତେ ଦେଇଛି? 9 ଡେସିମିଟର। ତାପରେ ଏଲ୍ର ମୂଲ୍ୟ ପଚାରିଛି। ଏଲ୍ର ମୂଲ୍ୟ ଆମକୁ ଦେଇଛି କେତେ ନା 22 ଡେସିମିଟର। ହେଲେ ସିଏ ଆମକୁ ପଚାରିଛି ଥିଟାର ମୂଲ୍ୟ କେତେ। ତାହେଲେ ଦେଖ, ଥିଟାର ମୂଲ୍ୟ ଆମେ ଏଠି ବାହାର କରିବା। ତାହେଲେ ଆମେ ଜାଣିଛେ କ'ଣ ନା ଏଲ୍ is equal, ଦେଖ ଏଠି 2 ଆର୍ ଅଛି ନା, ତେଣୁ ଆମେ ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ ମୂଲ୍ୟଟା ପକେଇବା, କାରଣ ସେଠିରେ ଆମର କ'ଣ ଆସିବ? 2 ଆର୍ର ମୂଲ୍ୟ ପକେଇ ଆସିବ। ତେଣୁ ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍, ଏଇଟା ଗୋଟେ ବି ସୂତ୍ର ଥିଲା। ତାହେଲେ ଏଲ୍ ଜାଗାରେ ପକା 200, ଏଲ୍ ଆମର ହେଇଗଲା 22, ଏଲ୍ ଆମର କେତେ? 22। ତାହେଲେ 22, ଥିଟା ଆମେ ଜାଣିନେ, 360କୁ 360 ରହିଲା, 2 ଆର୍, 2 ଆର୍ର ମୂଲ୍ୟ କେତେ ନା 9, ପାଏର ମୂଲ୍ୟ ହେଇଗଲା 22 ବାଇ 7। ତାହେଲେ ଦେଖ, ଥିଟାକୁ ଆମେ ଗୋଟେ କରି ରଖିବା। ଥିଟା is equal to ଏକରେ ଥିଲା 22 ଅଛି, ଏ 360 କ'ଣ ହେବ ନା ଉପରକୁ ଯିବ, ଯେହେତୁ ତଳେ ହରଣ ହେଇକି ଅଛି। 7 ବି କେଉଁଠିକି ଯିବ ନା ଉପରକୁ ଯିବ। ତାପରେ ଏଇ ଯେଉଁ 9 ଆଉ 22 ଏମାନେ କ'ଣ ହେବେ? ତଳକୁ ଆସିବେ। ତାହେଲେ ଦେଖ, ଆମେ ଯଦି କାଟିବା, 22କୁ 22 କଟିଗଲା, 9ରେ କାଟିଲେ 9 ଚଉ 36, ଅର୍ଥାତ 40। ତାହେଲେ 7 ଚଉ 28, ମାନେ 280। ତାହେଲେ ଥିଟା is equal କେତେ? 7 ଚଉ 28, 0 ଅଛି ତେଣୁ ଗୋଟେ ଶୂନ। ତାହେଲେ ଥିଟାର ମୂଲ୍ୟ ବାହାର କଲେ 280 ଡିଗ୍ରୀ। ତାହେଲେ ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 2ରେ ଆମେ ଗୋଟିଏ ସୂତ୍ରରୁ, ଏଇ ସୂତ୍ର ଆଉ ଏଇ ସୂତ୍ରରୁ କିପରି ଦୁଇଟା ମୂଲ୍ୟ ଦତ୍ତ ଥିଲେ, ଆର୍ ଦତ୍ତ ଥିଲା, ଥିଟା ଦତ୍ତ ଥିଲା, ଏଲ୍ କାଲକୁଲେଟ୍ କରିଲେ। ଏଲ୍ ଦତ୍ତ ଅଛି, ଥିଟା ଦତ୍ତ ଅଛି, ଆର୍ କାଲକୁଲେଟ୍ କରିଲେ। ଏଠି ଆର୍ ଦତ୍ତ ଥିଲା, ଏଲ୍ ଦତ୍ତ ଥିଲା, ଆମେ ଥିଟା କାଲକୁଲେଟ୍ କରିଲେ। ବୁଝିପାରିଲ? ଥିଟା ଏଠି ଆମକୁ ପଚାରିଥିଲା ନା, ତେଣୁ ଥିଟା ଆମେ କାଲକୁଲେଟ୍ କରିଲେ। ତାହେଲେ ଏଗୁଡ଼ିକ ତୁମର 1 ମାର୍କ ଆସିବ। ଆଉ ଏଇ ଯେଉଁ ଅନୁଶୀଳନୀ 5 ଏ ଉପରେ ଆମେ ଅଲରେଡ଼ି MCQ question discussion କରିସାରିଛେ। ସେଗୁଡ଼ିକ ଯେଉଁମାନେ ବି ଦେଖିନ, ସେଇ MCQ question ଯାଇକି ଡିସ୍କସନ୍ କର। ସେଠି ବି ପୁରା ଡେଫିନେସନ୍ ପୁରା ସହିତ, ପୁରା ବେସିକ୍ କନସେପ୍ଟ ସହିତ ମୁଁ ସବୁ MCQ ଗୁଡ଼ିକ ଏଇ ଚାପ୍ଟରରୁ ଯେତକ MCQ ହେଇପାରିବ ତାକୁ ମୁଁ ଡିସ୍କସନ୍ କରିଛି। ତେଣୁ ସମସ୍ତେ ଭଲ ଭାବେ ସେଠି ବୁଝାଯାଇଛି, ତାକୁ ମଧ୍ୟ ତୁମେ ଯାଇକି ଦେଖିପାରିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 3 ଟୁ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, କାରଣ ପରିମିତି କମ୍ପ୍ଲିଟ୍ ଆମେ ଏଇଥିରେ ପଢ଼ିବାକୁ ଯାଉଛେ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।